ଭାଉଜ, ତମ ଘରକୁ ନୂଆ ଆସିଛ?
କଣ ହେଲା? ହଁ।
ପୁରା ଫ୍ରେଶ ଆସିଛ ନା ନାହିଁ?
ହଁ।
ତମର ଚିନ୍ତା କରିବା ଦରକାର, ମୁଁ ହଉଛି ଏ ଘରର ଜ୍ୱାଇଁ, କେତେ ଖାଏ, କେତେ ପରିମାଣରେ ଖାଏ, ଏଇଟା ଚିନ୍ତା କରିବା ଉଚିତ ନୁହେଁ କି?
କଣ ହେଇଛି କି?
କଣ ହେଇଛି କଣ ନ ହେଇଛି ପଚାରୁନୁ। ଆଜି ଘରେ ମାଂସ ହେଇଥିଲା?
ହଁ, ମାଂସ ହେଇଥିଲା।
ମାଂସ ହେଇଥିଲା କି? ତମେ ମୋ ପାଇଁ କଣ ରଖିଥିଲ?
ମାଂସ।
ମାଂସ ରଖିଥିଲ? କାଇଁ କାଗଜରେ ଖଣ୍ଡେ ଲେଖିକି ପକେଇଥିଲ, ଏଇଟା ଆଜି ମାଂସ ମୁଁ ଖାଇଥାନ୍ତି। ରଖିଥିଲ 2 ପିସ୍ ଆଳୁ, 2 ଚାମଚ ଝୋଳ।
ଆଉ ଦାନ୍ତରେ ଯେ କାଠି ପୁରଉଛୁ।
ଆଳୁ ଚୋପା।
ଚୋପା ପଶିଛି।
ତମର ଜାଣିବା ଦରକାର, ମୁଁ ଗୋଟାଏ ଥରରେ 2 କେଜି ଖାସି ମାଂସ ଖାଏ।
ତମେ 2 କେଜି ଖାଅ?
ୟେସ୍।
ମୁଁ ବା ତମ ପାଇଁ 4 କେଜି ମାଂସ ରଖିଛି।
Good, very good.
ଖାଇବ?
ୟେସ୍।
ଏବେ ଖାଇବ?
Why not? ସାଙ୍ଗେ ସାଙ୍ଗେ ଖାଇ, ବହୁତ ଭୋକ।
ଚାଲ।
ୟେସ୍।
ଏଇଠି ଦେ।
କମ ମାଛ, ବାବା, ମୋ ଉପରେ ମାଡ଼ ହଉଛି। ବାବା, ବାବା, ମୋ ଉପରେ ମାଡ଼ ହଉଛି, ତମେ ଚାଲ। ମାଛ।
ବାଡ଼ା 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 ବାଡ଼ା। ଜ୍ୱାଇଁ ପୁଅ, ମାଡ଼ କେମିତି ଲାଗିଲା?
ବାପା, ତମ ଜ୍ୱାଇଁକି ସେ ବୁଲା କୁକୁରକୁ ପିଟିଲା ଭଳିଆ ପିଟି ଚାଲିଛି। ଏ ତମେ ଆପ ଦେବି କହୁନ।
ଆହା କହିବି, ଆହୁରି କହୁଛି ତୋତେ ସେ ବାଡ଼େଇବ।
ଏ କାହିଁକି ବାଡ଼େଇବ? କାହିଁକି ବାଡ଼େଇବ?
କାହିଁକି ତୁ ଏଠି ପଡ଼ିଛୁ କି?
ଓହୋ, ଇଏ ମାଡ଼ ତାହେଲେ ଏଇଥିପାଇଁ।
କାହିଁକି ପଡ଼ିଛୁ ଏଠି? ହଁ।
ବାପା, ହେ ମୋର ପୂଜ୍ୟସ୍ପଦ ବାପା, ମୁଁ କେତେ ବି ତମକୁ କହିବି, ମୋ ଉପରେ ଗରମ ପାଣି ପକେଇଲେ ବି ମୋର ଏ ଘରୁ ଯିବାର ନାହିଁ।
ଏରେ ଅଲଜ୍ୟା ଏଇଟା।
ଯିବନି ତ ଏଠି ବସି ବସି ଗେଫା ମାରି ପାରିବନି। ସବୁଦିନ ତମକୁ କିଛି ନା କିଛି କାମ କରିବାକୁ ପଡିବ।
ସବୁଦିନ କଣ? ସବୁଦିନ କଣ? କୋଉଦିନ କିଛି କରିବି ନାହିଁ।
କଣ କହିଲ?
ବାହା ଗିଳା ଲୋକଟା।
କୋଉଦିନ କିଛି କରିବନି?
ନା।
ତାହେଲେ ଭାତ କଥା ଭୁଲିଯିବ। କୋଉଦିନ ତୋରାଣୀ ଟୋପେ ବି ପିଇବାକୁ ଦେବିନି।
I object, your honour.
କଣ କହୁଛ?
ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ ଚାହୁଁଛି। ଶ୍ୱଶୁର ବାପା, ଏତେ ଜାଗାରେ ବସିକି ନ୍ୟାୟ କରୁଛ, ହେଲେ ତମ ଜ୍ୱାଇଁକି ତମେ ନ୍ୟାୟ ଦଉନ କାହିଁକି?
ଏଇଟା ପରା ତୋ ପାଇଁ ଠିକ ନ୍ୟାୟ।
କଣ ଠିକ ନ୍ୟାୟ?
କାମ କରିବୁ ତ ଦାନା ପାଇବୁ, କାମ ବନ୍ଦ ୟାହୁଁ ବନ୍ଦ।
କଣ ୟାହୁଁ ତାକୁ ଫଟିକି ବନ୍ଦ କରିଦଉଛ?
ସେ 9 ତିଅଣ 6 ଭଜା ହଉଛି ବୋଲି ତୁ ଏଠି ପଡି।
ତୁମେ କହୁଛ କାମ କରିବାକୁ, ସିଏ କହୁଛନ୍ତି କାମ କରିବାକୁ, ଫ୍ୟାମିଲି ମେମ୍ବର ଅନ୍ୟମାନେ କହୁଛନ୍ତି କାମ କରିବାକୁ।
ତୋର କଣ ହଉଛି?
ମୁଁ କାହିଁ କାମ କରୁନି ତାର ରହସ୍ୟ କେବେ ବୁଝିବାକୁ ଚେଷ୍ଟା କରିଛ?
ତୋ କଣ କାହିଁକି କରୁନୁ?
ମୋ ବୋଉ।
ବୋଉ କଣ କଲ?
ବୋଉଲୋ,
କେମିତି କୋହ ଆଣୁଛି ଦେଖୁନୁ, ଏଡ଼େ ଅଭିନେତା ଇଏ।
ମୋ ବୋଉ ମଲା ବେଳେ ମତେ କହିଥିଲା, କଲା ବାରେ ସବୁ କରିବୁ, ହେଲେ ଦିହକୁ ବାଧିଲା ଭଳିଆ ଝାଳ ବୁହା କାମ କରିବୁନି। ମୁଁ ସେଇଥିପାଇଁ କରୁନି।
ତୋ ବୋଉର କୋଉଠି ଦୋଷ ଥିଲା ତୁ ଜାଣିପାରୁନୁ ବାପା, କିନ୍ତୁ ଚାଣକ୍ୟ ଠଉରେଇକି ଲେଖିଛନ୍ତି, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଦାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା। ବାପାରେ, ମୁଁ ତ ଶ୍ୱଶୁର ନୁହଁ, ବାପା ଭଳିଆ।
ଆପଣ ମୋ ଡାଇରେକ୍ଟ ବାପା।
ମୁଁ କହୁଛି ଆଜିଠାରୁ ଏମିତି କାମ କରିବା ପାଇଁ ତୋତେ ବରାଦ କରିବି, ତୋ ଦେହରୁ ଠୋପେ ଝାଳ ବୋହିବନି।
କରନ୍ତି କି?
ଅନ୍ଧାରରୁ ଉଠି ପଡ଼ିବୁ।
ଆଜ୍ଞା।
ମୋ ଗୁହାଳଟା ସଫା କରିଦେବୁ, ଟିଣରେ 2 ଭାର ପାଣି ଆଣିବୁ, ଫିନାଇନ ପକେଇ ଗାଧୁଆ ଘର ପାଇଖାନା ଧୋଇଦବୁ, ତାପରେ ଦାନ୍ତ ଘଷି କଣ ଗଣ୍ଡେ ଖାଇଦବୁ। ମୋ ଜର୍ସି ଗାଈ ପାଇଁ ପୁଳାଏ ଘାସ କାଟି ଆଣିବୁ। 9ଟା ବାଜି ନଥିବ, ଖରା ଟାଣ ହେଇନଥିବ, ଝାଳ କାହିଁକି ବୋହିବ ମତେ କହିବୁ କାହିଁକି?
ଶ୍ୱଶୁର ବାପା, ତମେ ମତେ କଣ ଭାବିଛ? କଣ ଭାବିଛ ମତେ?
କଣ, ମୋ ଜ୍ୱାଇଁ ପରା।
ଜ୍ୱାଇଁ? ମତେ ପାଣି ବାହାରୁଆ ନା 12 ମାସିଆ ଭାବିଛ? ମୋ ଭାବନା ଯାଇ କୋଉଠି?
ହେଇ, ପୁଣି ବାଟ ବଦଳୁଛି।
ମୁଁ କେତେ ହାଇଟ୍ରେ ରଖିଛି ମୋ ଭାବନାକୁ, ପାଖାପାଖି 80-82 ଫୁଟ ହାଇଟ୍ରେ ମୋ ଭାବନାକୁ ରଖିଛି ମୁଁ। ତୁମେ ଆଣି ରଖୁଛ ପାଣି ଭାର ଘାସ କଟିଂ। ଆରେ ମୁଁ ଭାବିଛି ମୋ ସ୍ତ୍ରୀ ଏକା ଥିଲା, ପତଳା ପିଲାଟା, ସବୁ କାମକୁ ପାରୁନଥିଲା, ବେଶୀ ପ୍ରେସର ଦଉନଥିଲି। ଏବେ ତ ନୂଆ ଭାଉଜ ଆସିଗଲେ। ଭାଉଜ କିଏ, ମା କିଏ? ଯିଏ ଭାଉଜ ସିଏ ମା। ତେଣୁ ମୁଁ ଚିନ୍ତା କରିଛି ଆସନ୍ତାକାଲିଠୁ ପାଇଖାନା ଗଲା ପରେ ନିଜେ ପାଣି ସାରିବିନି।
ଆଉ ଘାସରେ ଘଷି ଦବୁ ନା କାଗଜରେ ପୋଛି ଦବୁ?
ଶ୍ୱଶୁର ବାପା, ଆପଣଙ୍କର ସେଇ ମାନେ ପିଲାବେଳର କଥା ଏପର୍ଯ୍ୟନ୍ତ ପାସରି ପାରୁନାହାନ୍ତି। ନା ନା, ଆକ୍ଚୁଆଲି ସିଷ୍ଟମ ସେଇଆ ହବନି। ସିଷ୍ଟମ ହବ କ'ଣ, ଆସନ୍ତାକାଲିଠୁ ମୁଁ ପାଇଖାନା ସାରିବି ତ ଡାଇରେକ୍ଟ ଘରକୁ ବସିବି।
ଏଇ ମା।
I mean ଭାଉଜଙ୍କ ପାଖରେ ଆସିକି ହାଜର ହେଇଯିବି। ଭାଉଜ କିଏ, ମା କିଏ? ଯିଏ ଭାଉଜ ସିଏ ମା। ତେଣୁ ଭାଉଜ ତାଙ୍କ ସ୍ନେହବଳା ହାତରେ ସେ ନିଜେ ପାଣି ସାରିଦେବେ।
ତତେ କଣ ଏଗୁଡ଼ାକ ଶୁଣିବା ପାଇଁ ଭଲ ଲାଗୁଛି?
ଏତେ ରଙ୍ଗ ଦେଖାଅନି। ତମ ସ୍ତ୍ରୀ କି ଡାକ, ଏବେ ଏ ଘରୁ ବାହାରି ଯାଅ। ଭଲରେ କହୁଛି, ବାହାରି ଯାଅ।
ତୁମେ କ'ଣ ବେଶୀ ଗରମ ଦେଖେଇଛ?
ହେଇ ହେଇ।
ବେଶୀ ଗରମ ଦେଖେଇ କଥାବାର୍ତ୍ତା କରୁଛୁ। ମାରି ଯାଉଛ କଣ?
ଜୀବନ।
ମାଡ଼ି ଯାଉଛ କଣ?
ପଳାନ୍ତି ନା।
ଯାଉନୁ କାହିଁକି? ଆଜି କି ବାର ଜାଣିଛ? ଆଜି ପା ଗୁରୁବାର।
ଗୁରୁବାର ହେଲା କଣ ହେଲା ତ?
ଗୁରୁବାର ଦିନ ଜ୍ୱାଇଁ ଶ୍ୱଶୁର ଘରୁ ଚାଲିଗଲେ ଇଏ ଘରେ ଲକ୍ଷ୍ମୀ ରହିବେ।
ଓହୋ ହୋ, ଲକ୍ଷ୍ମୀମନ୍ତ ପୁରୁଷଟା ତ ଗୁରୁବାରରେ ବାହାରି ଗଲେ ମୋ ଘରର ଲକ୍ଷ୍ମୀ ୟା ପଛରେ ଗୁଡେଇ ଯିବେ।
କାହିଁକି ଶ୍ୱଶୁର ବାପା ଷଣ୍ଡ ପୁରୁଷ? ମୁଁ ଆଜି ରହୁଛି, କାଲି ଫାଷ୍ଟ ବସରେ ପଳେଇବି।
ଆଜି ନୁହଁ, ତୁ ଏଇନେ ଯିବୁ ବର୍ତ୍ତମାନ।
କଜିତି ନା?
ହଁ, ମା, ଆକୁ ଅଟକି ରଖିଥା, ମୁଁ ଯାଉଛି।
ଏଇ
ଆ ଲୁଗାପଟା କେଇ ଖଣ୍ଡ ଅଛି ନେଇ ଆସ। 1947 ମସିହାର ଆଟାଚ ଗୋଟେ ଆ ବାପ ଖରିଦି କରିଥିଲା ଏଇ କ'ଣ, ସେଇଟାକୁ ଆଣିଥିଲା, ତାର ପୁରେଇକି ନେଇ ଆସେ। ତୁ ହେଇ ଆସିଲାଣି ହେଇ।
ଯାଇଲେଣି।
ମାଲୋ, ତୋ ଜାତକ ମୁଁ ଆଜି ନେଇଥିଲି ଜ୍ୟୋତିଷ ପାଖକୁ। ସେ ଦେଖିକି କହିଲା ତୋ ରାଶିରେ ଶନି କୁଆଡ଼େ ଏକ ନମ୍ବରକୁ ଚଢ଼ିଛି, ତା ମାନେ ଜନ୍ମ ଶନି ତୋର। ତୁ ମା ଗୋଟେ କାମ, ଏଇ ମା ଆକୁ ତା ସାଙ୍ଗରେ ଅଟକେଇଥା, ମୁଁ ଯାଉଛି ୟା ଲୁଗାପଟା କେଇ ଖଣ୍ଡ ନେଇ ଆସେ। ଏକା ସାଙ୍ଗରେ ତ ଯୋଡ଼ି ଯାଉଣି ହେଇକି ଆଜି।
ଅପୂର୍ବା, my darling, मेरे दिल के टुकड़े, मेरे गुलाब की बगिया, मेरी आंखों की रोशनी, ଏ ଘର ଆମକୁ ଆଉ ସୁଟ୍ କରୁନି। ଏ ଘରର ବାସ୍ତୁ ଦୋଷ ବାହାରିଲାଣି। ମୋତେ କାହିଁ ସନ୍ଦେହ ହେଉଛି ଘର ତଳେ ହାଡ଼ ରହୁଛି କି। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ଲକ୍ଷ୍ୟ କଲଣି ନା? ଘର ଉପରେ ଶାଗୁଣା ବସିଲାଣି। ଆଉ ଶାଗୁଣା ବସିଛି ଡେଣା ମେଲେଇ। ଝାଞ୍ଝା ହେଇଗଲା ରେ। ଏଇ କିଏ ମାଇଲା? ଭାଉଜ, ତମ ଭାଗ ସରି ତମର ମାରିଆର ନାହିଁ। ଓଇ, ତୁ ମାରିବୁ?
ତୁ ମତେ ସବୁବେଳେ ହାତରେ ମାରୁଥିଲୁ, ହେଲେ ଆଜିଠୁ ମୁଁ ତତେ ଜୋତାରେ ପିଟିବି।
ଏ ର, ସେମିତି କ'ଣ ଯାଇ? ମୁଁ ତ ସ୍ୱାମୀ ସେମିତି ବ୍ୟବହାର କର। ଏ ର ର ର ର ର ର ର, ତମରି ଆଖି ସାମ୍ନାରେ ସେ ମତେ ପିଟି ଚାଲିଛି, ତମ ଛାତି କ'ଣ ଫାଟି ଯାଉନି ମା? ତମେ କ'ଣ ଇଏ ପୁଅ ପାଇଁ ପଥରେ ଯାଇଛ ମା? ମା, ତୁମେ ପୁଅର ସାହା ଭରସା।
ଓ ନା।
ହେଇ ନା, ଦେଖନି ମାରୁଛି କେମିତିଆ ବାହାର ଜଣେ।
ସେ ମାରୁଛି ନା?
ଜୋତାରେ ପିଟିଛି।
ମୁଁ ଗେଲ କରିବି।
ଗେଲ କରିଦେ।
ମୋ ପୁଅ କଳା କାନୁ କଳା ଠାକୁର।
କଳା କାନୁ, ମୁଁ କଳା କାନୁ ନାଇଁ ବା। କଳା କାନୁ। କହିଲା ଅପୂର୍ବା, ତୁ କ'ଣ କହୁଛୁ? ଗୋଟେ ଆର୍ଟିଷ୍ଟ ହବ ବୋଲି ମୁଁ ଶୁଣୁଛି। ତୁ କ'ଣ କହୁଛୁ? ତୋର ଗୋଟେ ତାଳ ଜ୍ଞାନ ନାହିଁ ମୁଁ ଦେଖୁଛି। ତୋ ଗୋଟେ ବଡିଟା ସାରା ଏତେ ଜାଗା ପଡ଼ିଛି, ତୁ ଗୋଟାଏ ପଏଣ୍ଟରେ କ'ଣ ନାଚୁଛୁ କହିଲୁ?
ଯୋଗଣି ଛୁଆ, ଆଉ ଗୋଟେ ତାଡ଼େଇଲେ ଖାଇବୁ କି? ପଳି ପଛ।
ମୁଁ ଜାଣିଛି ଏଟା ଗେଲରେ।
ଅଲଜ୍ଜାଟା ଯାହାକୁ କୁହନ୍ତି।
ଏଟା ଗେଲରେ, ମୁଁ ଜାଣିଛି। ଏଇ ମୁଁ ସାଇଜ ହେଇଗଲିଣି, ତ ମତେ ଆଗ କହ ତୋର କାହିଁକି ଚଣ୍ଡୀ ରୂପ?
ତୁ ଆଗ ମତେ କହ, ମୁଁ ତୋର କେତେ ନମ୍ବର ୱାଇଫ? ମୋ ଆଗରୁ ତୁ ଆଉ କେତେ ଜଣ ଝିଅକୁ ଆଣିକି ତୋ ପାଖରେ ରଖିଦେଲୁ?
ଏ କଥା ତୋତେ କିଏ କହିଲା?
କହିବା ଆଉ କିଏ, ତୋ ସାଙ୍ଗ କାଲିଲାଲ ମତେ ସବୁ କଥା କହିଛି।
କାଳିଲାଲ? ଓ, ଏଇ ଯୋଉ ଦାଡ଼ିଆ ନା?
ସେ ଦାଲିଆ ମତେ ସବୁ ତୋ
ହେଟା କାହିଁ ମୋ ସାଙ୍ଗ ହବ ଲୋ?
ଆଉ?
ଏଟା ମୋ ବାପ ବୟସ ଲୋକଟା।
ହଁ।
ସେ କାହିଁ ସାଙ୍ଗ ହବ? ତୁ ଜାଣିନୁ, ହେଟା ଘର ଗୁଡ଼ାଟେ।
ଆଚ୍ଛା।
ତା ପ୍ରାଇଭେଟ ମାଇକିନାକୁ ବିକ୍ରି କରି ଖାଇଛି।
ତାହେଲେ କେତେଟା?
ତାର ନା, ତାର ଯୋଉଟା ପ୍ରାଇଭେଟ ମାଇକିନା ତାକୁ ବିକ୍ରି କରି ସେ ଖାଇଛି। ହେଟା ଘର ଗୁଡ଼ାଟେ, ତୁ ଜାଣିନୁ ତା କଥା। ତା ଦୋକାନ ଭାଙ୍ଗି ହେଇଛି। ସେ କହିଲା ଆଉ କିଏ କାହିଁ ଦୋକାନ କରିବେ? ସା ମୋର ଯାଇ ଭଲ ମନ୍ଦି ଖିଲିପାନ ଦୋକାନଟେ ଅଛି, ସା ତାକୁ ଭାଙ୍ଗିବାକୁ ବାହାରିଛି। ମୁଁ ସେ ଶଳା ପାଖରୁ ଆସେ, ତା ଚହଳିକି ମୁଁ ଗରମ କରି, ତା ଚହଳି ମୁଁ ଗରମ।
ସେ ଶଳା ପାଖକୁ ପଛରେ ଯିବ, ତା ଆଗରୁ ମୁଁ ତତେ ସବୁଦିନ ପାଇଁ ଛାଡ଼ିଦେବି। ମୁଁ ଆଉ ଥରେ ନୂଆ ଜୀବନ ଆରମ୍ଭ କରିବା ପାଇଁ ବାବା ବଜରଙ୍ଗୀ ଆଶ୍ରମକୁ ଚାଲିଯିବି।
ଏ ଅପୂର୍ବା, ତୁ ସେଠିକି ଯାନା। ଅପୂର୍ବା, ତୁ ସେଠିକି ଯାନା।
ତୋ କଥାରେ ମୁଁ ଯିବିନି, ତୋ ଉପରେ ମୋର ଭରସା ନାହିଁ। କୋଉଦିନ ତୁ ମତେ ଛାଡ଼ି ଦେଇକି ମୋ ଜୀବନଟାକୁ ମାଟି କରିଦେବୁ, ତା ମୁଁ ବାବା ବଜରଙ୍ଗୀ ଆଶ୍ରମକୁ ଚାଲିଯିବି।
ଅପୂର୍ବା, ଏ ସେଟା ଭଲ ବାବା ନୁହେଁ, ସେଟା ଭଣ୍ଡ ବାବା।
ତୋ ଠାରୁ ସେ ବାବା ବହୁତ ଭଲ। ତାଙ୍କରି ଦୟାରୁ ମୁଁ ଗାଲି ବଙ୍ଗଳା ସବୁ ପାଇବି। ଖାଲି ସେତିକି ନୁହଁ, ଦରକାର ପଡ଼ିଲେ ମୁଁ ଫିଲ୍ମରେ ହିରୋଇନ ହେବି।
ମିଛରେ।
ଆଉ ଯିଏ ଦେଖିବ ସିଏ ମତେ କହିବ ଅପୂର୍ବା ହେଇଛି ହିରୋଇନ।
ମିଛରେ। ତତେ କିଏ ମିଛ କଥା କହୁଛି?
ହିରୋଇନ।
ସେ ଭୁଲ ବାଟରେ ଯା ନା, ମୁଁ ତ ସ୍ୱାମୀ ଛାଡ଼ିବି ନାହିଁ। ସେ ଭୁଲ ରାସ୍ତାରେ ମୁଁ ତ
ତତେ କହୁଛି ମୋ ହାତ ଛାଡ଼େ।
ଛାଡ଼ିବି ନାହିଁ ବା।
ହାତ ଛାଡ଼େ।
ମୁଁ ତ ସ୍ୱାମୀ ସେ ଭୁଲ ବାଟରେ ଛାଡ଼ିବିନି।
ହାତ ଛାଡ଼େ କହୁଛି।
ଛାଡ଼ିବିନି କହୁଛି।
Eastern Opera, Eastern Opera.